Hello everyone, welcome to Mileside Academy. ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଭୂଗୋଳର ତୃତୀୟ ଅଧ୍ୟାୟ କୃଷି ଉନ୍ନୟନ, ଭାରତର କୃଷିର ପାର୍ଟ 2। ଏଇ ଚାପ୍ଟରଟି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, କ୍ୱେଶ୍ଚିନ୍ସ ନିହାତି ଆସେ। ମୁଁ ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇଛି, ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଡାଉଟ୍ସ କ୍ଲିୟର ହେଇଯିବ। ତେବେ ଏବେ ଆସନ୍ତୁ ଆରମ୍ଭ କରିବା। କୃଷି ଉନ୍ନୟନ କ'ଣ? ଏଥିରେ ଦୁଇଟି ଜିନିଷ ଯାଉଛି। ପ୍ରଥମେ ତ ହେଉଛି କୃଷିର ଉତ୍ପାଦନକୁ କିପରି ବଢ଼ାଇବା, ତା ସାଙ୍ଗରେ କୃଷକଙ୍କର ଆୟକୁ କିପରି ବଢ଼ାଇବା। ଏଇ ଦୁଇଟା ଜିନିଷ ଯେତେବେଳେ ହେଉଛି ତାହେଲେ ଆମେ କହୁଛେ କୃଷି ଉନ୍ନୟନ ବା ଆଗ୍ରିକଲଚର ଡେଭଲପମେଣ୍ଟ। ତେବେ ସେଥିପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ? ସେଥିପାଇଁ ପ୍ରଥମ ଷ୍ଟେପ୍ ହେଉଛି ଆମେ ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦନ କରିବା। କେବଳ ଗୋଟିଏ ପ୍ରକାର ଶସ୍ୟକୁ ଚାଷ କରା ନଯାଇ ବିଭିନ୍ନ ପ୍ରକାର ଫସଲକୁ ଚାଷ କରାଯିବ ଏବଂ ଉତ୍ପାଦନ ବୃଦ୍ଧି ପାଇଁ ଷ୍ଟେପ୍ସ ନେବାକୁ ପଡ଼ିବ, ଯେପରିକି ଉନ୍ନତ ବିହନ ବ୍ୟବହାର କରିବାକୁ ପଡ଼ିବ, ତା ସହିତ ରାସାୟନିକ ସାର ବ୍ୟବହାର କରିବାକୁ ପଡ଼ିବ, ମାନେ କିପରି ମୃତ୍ତିକା ଅଛି ତାକୁ ଟେଷ୍ଟ କରିବାକୁ ପଡ଼ିବ। ସେଥିରେ ଦେଖିବା କିପରି କେଉଁ ରାସାୟନିକ ସାର ବ୍ୟବହାର ହେଲେ ଫସଲ ଅଧିକ ଉତ୍ପାଦନ ହେବ। ତା ସହିତ ଜଳସେଚନର ବ୍ୟବସ୍ଥା ରହିବା ଦରକାର, ମାନେ ଆମେ କେବଳ ନେଚର ଉପରେ ଡିପେଣ୍ଡେଣ୍ଟ ରହିପାରିବାନି, ବର୍ଷା ଉପରେ ଡିପେଣ୍ଡେଣ୍ଟ ନ ରହି ଜଳସେଚନ ବ୍ୟବସ୍ଥା ପାଇଁ ନଳକୂପ, ଟ୍ୟୁବୱେଲ୍, ଠିକ୍ ଅଛି, ତାପରେ ପମ୍ପ ସାହାଯ୍ୟରେ କିପରି ଆଉ କେଉଁଠୁ ପାଣି ଉଠେଇକି ଦେଇପାରିବା ସେ ବ୍ୟବସ୍ଥା ରଖିବାକୁ ପଡ଼ିବ। ମ୍ୟାନୁଆଲି କୃଷି ନ କରିକି ଯାନ୍ତ୍ରିକ କୃଷି, ମାନେ ଯେଉଁଠି ବଡ଼ ବଡ଼ ଜମିରେ ଚାଷ କରାଯାଉଥିବ ସେଠି କିପରି ଶୀଘ୍ର କରିବା, ସେଥିପାଇଁ ଆମକୁ ଯନ୍ତ୍ରପାତିର ବ୍ୟବହାର କରିବାକୁ ପଡ଼ିବ। ଯାନ୍ତ୍ରିକ କୃଷି ମାନେ ଟ୍ରାକ୍ଟରର ବ୍ୟବହାର କରିପାରିବ, ମାନେ ମ୍ୟାନୁଆଲି ଯେମିତି ଆମେ କ'ଣ ଫସଲ କରିବା ପାଇଁ ବଳଦ ୟୁଜ୍ କରୁ, ତାକୁ ନ କରି ଆମେ ଟ୍ରାକ୍ଟର ସାହାଯ୍ୟରେ କେମିତି କରିବା। ହାତରେ କୀଟନାଶକ ବା ରାସାୟନିକ ସାର ନ ବୁଣିକି ସେଇଟା କିପରି ମେସିନ୍ ସାହାଯ୍ୟରେ ହେଇପାରିବ। ତ ଏଇସବୁ କରିବା ଦ୍ୱାରା ଆମେ ଉତ୍ପାଦନକୁ ବଢ଼ାଇ ପାରିବା। ତା ସହିତ ଉତ୍ପାଦନ ବଢ଼ିଲେ ଆମେ କୃଷକମାନଙ୍କ ଆୟକୁ ବି ବଢ଼ାଇ ପାରିବା। ତାପରେ ଶସ୍ୟ ଉତ୍ପାଦନ ଧର ହେଇଗଲା ଭଲରେ, ତାକୁ କିପରି ପ୍ରପରଲି ଷ୍ଟୋରେଜ୍ କରିବା, ତାକୁ କିପରି ପ୍ରପରଲି ଟ୍ରାନ୍ସପୋର୍ଟ ବା ପରିବହନ କରିବା, ତାକୁ କିପରି ପୁଣି ବିକ୍ରି କରିବା। ଯଦି ଆମେ ଉତ୍ପାଦନ କଲେ ଆଉ ସେଇ ଜିନିଷଟା ସେଲ୍ ହିଁ ନହେଲା କୃଷକଙ୍କର, ତାହେଲେ କିପରି ସେଇଟା ଉତ୍ପାଦନ ବଢ଼ିବ? ତାଙ୍କର ଓଲଟା ଆହୁରି କ'ଣ ଯେତକ ହାର୍ଡ଼ୱାର୍କ କରିଥିବ ସବୁ ସେଇଟା ବି ଆହୁରି ତାଙ୍କର ନଷ୍ଟ ହୋଇଗଲା। ତେଣୁକରି ଫସଲ ଉତ୍ପାଦନଠୁ ଆରମ୍ଭ କରି ତାର ଷ୍ଟୋରେଜ୍, ମାର୍କେଟରେ ବିକିବା ପର୍ଯ୍ୟନ୍ତ ସବୁ ଜିନିଷର ଟେକ୍ କେୟାର କରିବାକୁ ପଡ଼ିବ। ତେବେ ଏ କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କ'ଣ? କାହିଁକି ଆମେ ଆଗ୍ରିକଲଚରାଲ ଡେଭଲପମେଣ୍ଟ ପାଇଁ ଏତେ ଧ୍ୟାନ ଦେଉଛେ? ତାର ମେନ୍ ଉଦ୍ଦେଶ୍ୟ ହେଉଛି ଖାଦ୍ୟ ସୁରକ୍ଷା। ଖାଦ୍ୟ ସୁରକ୍ଷା କ'ଣ? ମାନେ ସମସ୍ତ ଲୋକଙ୍କୁ କିପରି ପର୍ଯ୍ୟାପ୍ତ, ମାନେ ଯେତିକି ଦରକାର ସେତିକି ଖାଦ୍ୟ ମିଳିବ, ତା ସହିତ ପୌଷ୍ଟିକ ଖାଦ୍ୟ ମିଳିବ, ସେଇଟା ହେଉଛି କୃଷି ଉନ୍ନୟନର ମୂଳ ଲକ୍ଷ୍ୟ। ତ କୃଷି ଉନ୍ନୟନ ଦ୍ୱାରା କ'ଣ ହେଉଛି ଆମେ ଦେଖିଲେ, ଉତ୍ପାଦନ ବଢ଼ୁଛି ଓ ଖାଦ୍ୟ ଅଭାବ କମୁଛି। ଠିକ୍ ଅଛି, ଫୁଡ୍ ସିକ୍ୟୁରିଟି ଯେଉଁଟା କୁହନ୍ତି, ଯେମିତି ସବୁ ଲୋକ, କୌଣସି ଲୋକ ଭୋକିଲା ରହିବେନି, ସେଇଟାକୁ ଏନସିଓର କରିବା କୃଷି ଉନ୍ନୟନର ମୂଳ ଲକ୍ଷ୍ୟ। ତେବେ ଅଧିକ ଜନସଂଖ୍ୟା ଦେଶ ଯେପରି ଭାରତ ହେଇଗଲା, ଚୀନ ହେଇଗଲା ବା ଡେଭଲପିଂ ଦେଶ, ଇଣ୍ଡିଆ ଗୋଟେ ଡେଭଲପିଂ ଦେଶ, ତ ଏଇସବୁ ଦେଶରେ ଚାଷ କିପରି କରାଯାଏ ଆମେ ଇଣ୍ଡିଆକୁ ଏକ୍ଜାମ୍ପଲ୍ ନେଇକି ପଢ଼ିବା, କାହିଁକିନା ଇଣ୍ଡିଆ ଗୋଟେ ଏପରି ଦେଶ ଯାହାର ଜନସଂଖ୍ୟା ଏବେ ସବୁଠୁ ହାଇଏଷ୍ଟ ପପୁଲେଟେଡ୍ କଣ୍ଟ୍ରି। ତା ସହିତ ଆମେ ହେଲେ ବିକାଶୋନ୍ମୁଖୀ, ମାନେ ଡେଭଲପିଂ କଣ୍ଟ୍ରି। ଠିକ୍ ଅଛି, ଆମେ ବିକାଶର ଗତିରେ ଯାଉଛେ। ତ ଏଇଠି କେଉଁ ପ୍ରକାରର କୃଷି କରାଯାଏ? ମେନଲି ଦୁଇ ପ୍ରକାରର କୃଷି କରାଯାଏ। ପ୍ରଥମ ହେଉଛି ପ୍ରୟୋଜନ ଭିତ୍ତିକ କୃଷି ବା ସଘନ କୃଷି, ଆଉ ଗୋଟେ ହେଲା ଜୈବିକ କୃଷି, ଯାହାକୁ ଅର୍ଗାନିକ୍ ଫାର୍ମିଂ ବୋଲି କୁହାଯାଏ। ପ୍ରୟୋଜନୀୟ ଭିତ୍ତିକ କୃଷି କ'ଣ? ଦେଖ ଏଇଠି ପିକ୍ଚରଟା ତମେ ଦେଖିଥାଅ, କେମିତି ନିଜ ଘର ପାଖରେ ହିଁ ଗୋଟେ ପଡ଼ିଆ ଅଛି, ପୁରା ଫ୍ୟାମିଲି ଲୋକ ସେଇଠି କେମିତି ଚାଷରେ ଲାଗିଛନ୍ତି। ତ ସେ ପ୍ରୟୋଜନ ଭିତ୍ତିକ କୃଷି କ'ଣ? ଯେଉଁ କୃଷିରେ ଗୋଟେ ଛୋଟ ଜମିରେ ଅଧିକ ଶ୍ରମ ଓ ସାଧନ ବ୍ୟବହାର କରି ଅଧିକ ଉତ୍ପାଦନ କରାଯାଏ ଓ ବର୍ଷରେ ଅଧିକ ଫସଲ କରାଯାଏ, ତାକୁ କୁହାଯାଏ ପ୍ରୟୋଜନ ଭିତ୍ତିକ କୃଷି। ମାନେ ଗୋଟେ ଛୋଟ ଜମିରେ ଅଧିକ ଶ୍ରମ ଲାଗିବ, ସାଧନ ମାନେ ଆଧୁନିକ ସାର ଓ ବିହନ ବ୍ୟବହାର କରି ଆମେ କିପରି ଅଧିକ ଉତ୍ପାଦନ କରିବା। ଏବଂ ଏଇଠି ବର୍ଷରେ କ'ଣ ହୁଏ, ବିଭିନ୍ନ ପ୍ରକାର ଫସଲ କରାଯାଏ। ମାନେ ଗୋଟେ ଫସଲ କେବଳ ଧାନ କରାଯିବନି, ସେଇ ଜମିରେ ଧାନ କରାଯିବ, ଧାନ ଉଠିଲା ପରେ ପୁଣି ମେ ବି ଗହମ କରାଯାଇପାରେ। ଠିକ୍ ଅଛି, ତ ଏଇଟା ଅଧିକ ଜନସଂଖ୍ୟା ଦେଶରେ ଏମିତି କାହିଁକି କରାଯାଏ? କାହିଁକି ନା ଏଠି ଜନସଂଖ୍ୟା ବହୁତ ଅଧିକ, ଜମି କମ୍ ଥାଏ।
ତ କ'ଣ ହୁଏ? ଖାଦ୍ୟର ଆବଶ୍ୟକତା ବହୁତ ଅଧିକ। ତ ତେଣୁକରି କ'ଣ କରାହୁଏ? ଯେହେତୁ ଜମି କମ୍ ଅଛି, ତ ଛୋଟ ଜମି ନିଆହେଇକି, ଯେହେତୁ ଶ୍ରମିକ ଅଧିକ ଥାଆନ୍ତି, ତ ଅଧିକ ଶ୍ରମ ବ୍ୟବହାର କରି ଆମେ କ'ଣ କରୁଛେ? ସେଇଠି ଚାଷ କରୁଛେ। ଫର୍ ଏକ୍ଜାମ୍ପଲ୍ ଭାରତ, ବାଂଲାଦେଶ, ଚୀନ। ମାନେ ଏଇଠି ମେନଲି କ'ଣ ହୁଏ? ନିଜ ଘରର ଆବଶ୍ୟକତା ପୂରଣ ପାଇଁ କରାଯାଏ। ଆଉ ଘରର ଆବଶ୍ୟକତା ପୂରଣ ହେଇଗଲେ ଆମେ କ'ଣ କରୁଛେ? ଯଦି କିଛି ବଳୁଛି, ଆମେ ତାକୁ ଲୋକାଲ ମାର୍କେଟରେ ବିକୁଛେ, ବୁଝିଲ? ପ୍ରୟୋଜନ ଭିତ୍ତିକ କୃଷିରେ ମେନଲି କ'ଣ ହୁଏ? ନିଜ ପରିବାରର ଆବଶ୍ୟକତା ପାଇଁ ଚାଷ କରାଯାଏ। ନିଜ ପରିବାରର ଆବଶ୍ୟକତା ପୂରଣ ହେଲା ପରେ ଯଦି କିଛି ବଳକା ରହୁଛି, ତାହେଲେ ଆମେ ସେଇଟାକୁ ଲୋକାଲି ସେଇଟାକୁ ସେଲ୍ କରୁଛେ। ଆମେ ତାକୁ ବିଦେଶକୁ ରପ୍ତାନି କରୁନେ, ଲୋକାଲ ମାର୍କେଟରେ ନେଇକି ସେଲ୍ କରୁଛେ। ଏହିପରି ଚାଷକୁ କୁହାଯାଏ ପ୍ରୟୋଜନ ଭିତ୍ତିକ କୃଷି। ନେକ୍ସଟ ଆସିବା, ଯେଉଁଟା ଗୋଟେ ଡେଭଲପିଂ କଣ୍ଟ୍ରିରେ କରାଯାଏ, ସେଟା ହେଲା ଜୈବିକ କୃଷି। ଜୈବିକ କୃଷିରେ କ'ଣ ହୁଏ? ଦେଖ, ଏଠି କ'ଣ ହୁଏ? ଯେହେତୁ ମାନେ ଏଠି ହେଉଛି ଜୈବିକ କୃଷି ମାନେ ଆଗ କ'ଣ? ଜୈବିକ କୃଷି ଯେଉଁଠି କମ୍ ସାର ଦେଇକି ଚାଷ କରାଯାଏ। ମାନେ ଏଠି ତମର ସାର ଦିଆଯାଏନି, କମ୍ ସାର ବି ଯେଉଁ ଜୈବିକ ସାର ଦିଆଯାଏ, ମାନେ ଯେମିତି ଖତ ହେଇଗଲା, କମ୍ପୋଷ୍ଟ ହେଇଗଲା, ଏଇପରି ଜିନିଷ ଦେଇକି ଚାଷ କରାଯାଏ। ମେନଲି ମ୍ୟାନୁଆଲି ଜିନିଷ ଗୁଡ଼ା କରାଯାଏ, କିନ୍ତୁ ଏଇଟା ଏତେ ବି ପପୁଲାର ନୁହେଁ। ତା କାରଣ କ'ଣ? କାହିଁକିନା ଜୈବିକ ଚାଷରେ ବହୁତ ସମୟ ଲାଗେ ଆଉ ଉତ୍ପାଦନ ମଧ୍ୟ କମ୍। ତେଣୁକରି ଏହିପରି ଚାଷ ପ୍ରଚଳନ କମ୍। ସେଇଥିପାଇଁ ମାନେ ତମର ଡେଭଲପିଂ କଣ୍ଟ୍ରିଜରେ ମେନଲି କେଉଁଟା ଦେଖାଯାଏ? ପ୍ରୟୋଜନ ଭିତ୍ତିକ ବା ସଘନ କୃଷି ଦେଖାଯାଏ। ଜୈବିକ କୃଷି ଏତେ ଦେଖାଯାଏ ନାହିଁ। କାରଣ କ'ଣ? କାହିଁକିନା ଏଥିରେ ଉତ୍ପାଦନ କମ୍ ହୁଏ, ସମୟ ବହୁତ ଅଧିକା ଲାଗେ। ସେଥିପାଇଁ ଏଇ ଚାଷଟା ଏତେ ପପୁଲାର ନୁହେଁ। ଅଲଦୋ ଯେଉଁ ପ୍ରଡ଼କ୍ଟସ୍ ବାହାରେ ସେଇଟା ବହୁତ ହେଲ୍ଦି, କାହିଁକିନା ସେଥିରେ ରାସାୟନିକ ସାର ଦିଆଯାଏନି, ମ୍ୟାନୁଆଲି କରାଯାଏ, ଜୈବିକ ସାର ଦିଆଯାଏ, ଠିକ୍ ଅଛି। କିନ୍ତୁ ଏଇଠି ମେନ୍ ପ୍ରୋବ୍ଲେମ୍ କ'ଣ? ଉତ୍ପାଦନ ବହୁତ କମ୍, ସେଥିପାଇଁ ଏଇଟା ଏତେ ପପୁଲାର ନୁହେଁ। ତେବେ ସବୁଜ ବିପ୍ଳବ କ'ଣ ବା ଗ୍ରୀନ୍ ରିଭଲ୍ୟୁସନ୍, ଯେଉଁଟା 1960 ମସିହାରେ ହେଇଥିଲା। ତ 1960 ମସିହାରେ ଭାରତରେ ଆଧୁନିକ କୃଷି ପଦ୍ଧତି ବ୍ୟବହାର କରାଗଲା। ତ ଏଇ ଆଧୁନିକ କୃଷି ପଦ୍ଧତି ବ୍ୟବହାର କରାଯାଇ ଉତ୍ପାଦନକୁ ବଢ଼ାଗଲା, ଫସଲ ଉତ୍ପାଦନକୁ ବଢ଼ାଗଲା, ତାକୁ କୁହାଯାଉଛି ସବୁଜ ବିପ୍ଳବ। ଆଧୁନିକ ପଦ୍ଧତି ମାନେ କ'ଣ? ଉନ୍ନତ ବିହନର ବ୍ୟବହାର, HYV seeds, ଜଳସେଚନ ବ୍ୟବସ୍ଥାକୁ ଇମ୍ପୋର୍ଟାନ୍ସ ଦିଆଗଲା, ରାସାୟନିକ ସାର ମଧ୍ୟ ବ୍ୟବହାର କରାଗଲା। ତ ମେନଲି କେଉଁ କେଉଁ ଫସଲରେ ଏଇଟା କରାଯାଇଥିଲା? ଗହମ ଆଉ ଧାନ। ତ କେଉଁଠି ଅଧିକା ସକ୍ସେସଫୁଲ ଦେଖାଗଲା? ପଞ୍ଜାବ, ହରିୟାଣା ଏଇସବୁ ଅଞ୍ଚଳରେ। ତ ଆ ଦ୍ୱାରା କ'ଣ ହେଲା? ଉତ୍ପାଦନ ବୃଦ୍ଧି ପାଇଲା, ଖାଦ୍ୟ ସଙ୍କଟ କମିଲା ଏବଂ ଭାରତ ଖାଦ୍ୟରେ ସ୍ୱୟଂ ନିର୍ଭର ହେଇପାରିଲା, ସେଲ୍ଫ ଡିପେଣ୍ଡେଣ୍ଟ, ଠିକ୍ ଅଛି। ତାକୁ ଗହମ ଧାନ ଆଉ କାହାଠୁ ଆଣିବାକୁ ପଡ଼ୁନି। କିନ୍ତୁ ଆମେ କ'ଣ କରୁଛେ? ନିଜେ ଚାଷ କରୁଛେ, ନିଜର ଆବଶ୍ୟକତା ପୂରଣ କରୁଛେ, ଗହମ ଧାନକୁ ଆମେ ଏକ୍ସପୋର୍ଟ ମଧ୍ୟ କରୁଛେ, ରପ୍ତାନି କରୁଛେ, ଠିକ୍ ଅଛି। କିନ୍ତୁ ଏ ସବୁଜ ବିପ୍ଳବ ଯେଉଁ ହେଲା, ଏତେ ଆଧୁନିକ ଜିନିଷ ଆସିଲା, ଉତ୍ପାଦନ ବଢ଼ିଲା, ଆର କିଛି ଡିସଆଡ଼ଭାଣ୍ଟେଜ୍ ମଧ୍ୟ ରହିଛି। ଡିସଆଡ଼ଭାଣ୍ଟେଜ୍ କ'ଣ? ମାଟିର ଉର୍ବରତା ଧୀରେ ଧୀରେ କମିଗଲା। କାରଣ କ'ଣ? ଆମେ ଯେହେତୁ ରାସାୟନିକ ସାର ବ୍ୟବହାର କଲେ, ମାଟିର ଉର୍ବରତା କମିବା ସହିତ ଆମର ଯେଉଁ ଜଳୀୟ ମାନେ ସୋର୍ସ ସବୁ ରହିଛି, ସେଗୁଡ଼ିକ ମଧ୍ୟ ପ୍ରଦୂଷିତ ହେବାକୁ ଆରମ୍ଭ କଲା। କାହିଁକିନା ଆମେ ଜମିରେ ଯେଉଁ ରାସାୟନିକ ସାର ଦେଲେ, ସେଇଟା ଯାଇକି ମିଶିଲା ନଦୀରେ, ସମୁଦ୍ରରେ, ଠିକ୍ ଅଛି। ତ ଏଇଟା ହେଲା ସବୁଜ ବିପ୍ଳବ। ଏବେ ଆମେ ଭାରତରେ କୃଷିକୁ ପଢ଼ିବା। ଦେଖ, ଭାରତରେ କୃଷି ମାନେ ତମେ ଯଦି ଦେଖିବ, ଭାରତରେ କୃଷି ହେଉଛି ସମସ୍ତଙ୍କର ପ୍ରାୟ ମୁଖ୍ୟ ଜୀବିକା। ଦେଶର ଅର୍ଥନୀତିର ମୂଳ ଆଧାର ହିଁ କୃଷି। ଏଠି ଅଧିକାଂଶ ଲୋକମାନେ କ'ଣ କରନ୍ତି? ଚାଷ ଉପରେ ଡିପେଣ୍ଡେଣ୍ଟ ନିଜର ଜୀବିକା ନିର୍ବାହ କରିବା ପାଇଁ। ତ ଖାଦ୍ୟ ଅଭାବକୁ ଦୂର କରିବା ପାଇଁ ସ୍ୱାଧୀନତା ପରେ କ'ଣ ହେଲା? କୃଷିକୁ ବହୁତ ପ୍ରାଧାନ୍ୟ ଦିଆଗଲା। କୃଷକମାନେ ଆଗରୁ କ'ଣ ମୌସୁମୀ ବର୍ଷା ଉପରେ ନିର୍ଭର କରୁଥିଲେ, ଉର୍ବର ମାଟି ଉପରେ ନିର୍ଭର କରୁଥିଲେ ଚାଷ କରିବା ପାଇଁ। କିନ୍ତୁ ଯେତେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆସିଲେ, ସେଇଠି କ'ଣ ହେଲା? କୃଷି ଓ ଜଳସେଚନକୁ ବହୁତ ଗୁରୁତ୍ୱ ଦିଆଗଲା। କିପରି ଜଳସେଚନ ହେଇପାରିବ, ସେଥିପାଇଁ ବନ୍ଧ କେନାଲ ମାନ ନିର୍ମାଣ କରାଗଲା। ତମର ପ୍ରମୁଖ ଏକ୍ଜାମ୍ପଲ୍ ଦେଖିପାରିବ, ହୀରାକୁଦ ଡ୍ୟାମ୍ କିପରି ତିଆରି ହୋଇଛି ସେଇ ଜଳସେଚନ ବ୍ୟବସ୍ଥା ପାଇଁ। ତ ସ୍ୱାଧୀନତା ପରେ ପରେ ବହୁତ ଇମ୍ପୋର୍ଟାନ୍ସ ଦିଆଗଲା କୃଷିକୁ, ସେଥିପାଇଁ ଜଳସେଚନକୁ ବି କ'ଣ କରାଗଲା, ଅଧିକ ଗୁରୁତ୍ୱ ଦିଆଗଲା। ତ ସରକାର କ'ଣ କ'ଣ ପଦକ୍ଷେପ ନେଲେ ଭାରତରେ କୃଷିକୁ ଡେଭଲପମେଣ୍ଟ କରିବା ପାଇଁ? ଜମିର ଚକବନ୍ଦୀ କରାଇଲେ। ଚକବନ୍ଦୀ କ'ଣ? ଛୋଟ ଛୋଟ ଜମିକୁ ଏକତ୍ର କରାଇଲେ। ତା ଦ୍ୱାରା କ'ଣ ହେଲା? ଗୋଟେ ବଡ଼ ଜମି ଆସିପାରିଲା, ସେଥିରେ ବଡ଼ ଆକାରରେ ଫସଲ ହେଇପାରିଲା। ଠିକ୍ ଅଛି, ଯଦି ଗୋଟେ ଯନ୍ତ୍ର ବ୍ୟବହାର କରିବାର ଅଛି ବି କରିପାରିଲେ। ତା ଛଡ଼ା ସମବାୟ ଚାଷ ହେଲା, ମାନେ ଏକା ସାଥିରେ ଆସିକି କୃଷକମାନେ ଚାଷ କଲେ। ଯେଉଁ ଛୋଟ ଛୋଟ ଜମି ଥିଲା, ସେମାନେ ସବୁ ଚାଷୀ ମିଶିଗଲେ, ଗୋଟେ ଜାଗାରେ କାମ କଲେ, ଅଧିକା ଶ୍ରମ ଦେଲେ। ତ ତା ଦ୍ୱାରା କ'ଣ ହେଲା? ତମର ଉତ୍ପାଦନ ବଢ଼ିଲା। ଜମିଦାରୀ ପ୍ରଥା ଉଚ୍ଛେଦ ହେଲା। ଆଗରୁ କ'ଣ ଜମିଦାରମାନଙ୍କ ପାଖରେ ଜମି ରହୁଥିଲା, କୃଷକମାନେ ଯାଇକି ତାଙ୍କ ଜମିରେ କାମ କରୁଥିଲେ। କିନ୍ତୁ ତା ଦ୍ୱାରା କ'ଣ କୃଷକମାନଙ୍କର କିଛି ଲାଭ ହେଉନଥିଲା, ସେମାନେ ବହୁତ କମ୍ ପାଉଥିଲେ ସେଥିରୁ ଲାଭ, ତ ସେ ତାଙ୍କର ଇଣ୍ଟରେଷ୍ଟ ରହୁନଥିଲା। ତେଣୁକରି ଯେତେବେଳେ କୃଷକମାନଙ୍କର ନିଜର ଜମି ହେଲା, ସେମାନେ ସେଥିରେ ବେଶୀ ମୋଟିଭେଟେଡ଼ ହେଲେ କାମ କରିବା ପାଇଁ, ତ ତା ଦ୍ୱାରା ବି ମଧ୍ୟ ଉତ୍ପାଦନ ବଢ଼ିଲା। ସରକାର କ୍ରପ୍ ଇନ୍ସୁରାନ୍ସ କଲେ, ତ ତା ଦ୍ୱାରା କେବେ ଯଦି କିଛି ନ୍ୟାଚୁରାଲ କାଲାମିଟି ପାଇଁ, ଧର କିଛି ବନ୍ୟା ଆସିଲା, ବାତ୍ୟା ଆସିଲା, ଫସଲ ନଷ୍ଟ ହେଇଗଲା, ତାହେଲେ କୃଷକମାନଙ୍କୁ ତାର ଯାହା ବି କ୍ଷତିପୂରଣ କରାଗଲା। ଗ୍ରାମୀଣ ବ୍ୟାଙ୍କ ଆଉ ସମବାୟ ସଂସ୍ଥାମାନ ଆସିଲା, ଯେଉଁଠି ସ୍ୱଳ୍ପ ହାରରେ ଋଣ ଦିଆଗଲା, ଅଳ୍ପ ମୂଲ୍ୟରେ ସାର ଆଉ ବିହନ ଦିଆଗଲା। ତାପରେ ଗୋଟେ MSP set କରାଗଲା, ମାନେ ମିନିମାଲ ସପୋର୍ଟ ପ୍ରାଇସ୍। ମାନେ ଧର ଗୋଟେ ଚାଉଳ ହେଲା, ଚାଉଳ ପର କେଜି ସରକାର ଡିସାଇଡ଼୍ କଲେ କି ଧର 60 ଟଙ୍କା ପର କେଜି, ମୁଁ ଏକ୍ଜାମ୍ପଲ୍ କହୁଛି, ତ ଆଠୁ କମ୍ରେ କୃଷକମାନେ ମାନେ ବିକା ହେବନି। ତ ତା ଦ୍ୱାରା କ'ଣ ତାକୁ ଗୋଟେ ମିନିମମ୍ କିଛି ମୂଲ୍ୟ ମିଳିଗଲା। ମାନେ ଭାବ ଯେ ସେ ଏତେ ପରିଶ୍ରମ କରନ୍ତେ, କିଏ 20 ଟଙ୍କା ନିଅନ୍ତା, କିଏ 30 ଟଙ୍କା ନିଅନ୍ତା। ତ ସରକାର କ'ଣ ଗୋଟେ ଫିକ୍ସ କଲେ, ଏତିକି ପ୍ରାଇସ୍ ମିନିମମ୍ ତାଙ୍କୁ ଦେବାକୁ ପଡ଼ିବ। ତ ସେଇଟା ତାଙ୍କୁ ଗୋଟେ ବହୁତ ବଡ଼ ସପୋର୍ଟ। ତାପରେ ଆଜିକାଲି ଏତେ ଟେକ୍ନୋଲୋଜି ଯେଉଁ ଡେଭଲପ୍ ହେଲାନି, ତା ଦ୍ୱାରା କ'ଣ ହେଲା? ଦୂରଦର୍ଶନ, ଆକାଶବାଣୀ ଦ୍ୱାରା ଆମେ ପାଣିପାଗ ଆଗରୁ ଅନୁମାନ ଲଗେଇ ପାରୁଛେ, ସେଇ ଅନୁସାରେ ଆମେ ଆମର ପ୍ରୋଟେକ୍ଟ କରିପାରୁଛେ ଫସଲକୁ। ତେବେ ଭାରତର ଶସ୍ୟାଗାର କର ବା ଏବେ ଆମେ ଗହମ ଉତ୍ପାଦନ ବିଷୟରେ ଜାଣିବା। ଗହମ ଭାରତର ଏକ ପ୍ରମୁଖ ଖାଦ୍ୟ ଶସ୍ୟ। ମୁଖ୍ୟ ଉତ୍ପାଦକ ରାଜ୍ୟ ଯଦି ଦେଖିବା, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶ। ଆଉ ଭାରତର ଶସ୍ୟାଗାର କାହାକୁ କୁହାଯାଏ? ପଞ୍ଜାବ ଆଉ ହରିୟାଣା। ଏମାନଙ୍କର ଗହମ ଚାଷ ବହୁତ ଅଧିକା ହୁଏ। ଆଉ ଗହମ ରବି ଫସଲ, ମାନେ ଶୀତ ଋତୁରେ ଚାଷ କରାଯାଏ। ହ୍ୱିଟ୍ ରିଭଲ୍ୟୁସନ୍ ବା ଗହମ ବିପ୍ଳବ କ'ଣ? ସେଇ 1960 ମସିହାରେ ଯେଉଁ ଆଧୁନିକ ପଦ୍ଧତି ଦ୍ୱାରା ଗହମ ଉତ୍ପାଦନକୁ ବଢ଼ାଯାଇଥିଲା, ତାକୁ କୁହାଯାଏ ଗହମ ବିପ୍ଳବ। ସେଥିରେ କ'ଣ ହେଇଥିଲା? ଉନ୍ନତ ବିହନ ବା HYB seeds ବ୍ୟବହାର କରାଯାଇଥିଲା। ଜଳସେଚନ ବ୍ୟବସ୍ଥା, ରାସାୟନିକ ସାର ଓ ଯାନ୍ତ୍ରିକ କୃଷିର ବ୍ୟବହାର କରାଗଲା। ଅଧିକ ପ୍ରଭାବିତ ଯଦି ଅଞ୍ଚଳ ଦେଖିବା, ତାହେଲେ ଆମେ ପଞ୍ଜାବ, ହରିୟାଣା ଆଉ ପଶ୍ଚିମ ଉତ୍ତରପ୍ରଦେଶ। ତ ଆ ଦ୍ୱାରା କ'ଣ ହେଲା? ଭାରତ ଖାଦ୍ୟରେ ସ୍ୱୟଂ ନିର୍ଭର ହେଲା ଏବଂ ରପ୍ତାନି ମଧ୍ୟ କଲା। ଆମେ ଗହମକୁ ରପ୍ତାନି କରୁଛେ। ତାପରେ ଭାରତରେ ଯଦି ଦେଖିବା କୃଷି ସହ, ମାନେ ମୁଁ ଯେପରି କହିଛି, କୃଷି କେବଳ ଫସଲର ଉତ୍ପାଦନ ନୁହେଁ। ଭାରତରେ କୃଷିକୁ ଗୋପାଳନ ବା ପଶୁପାଳନକୁ ମଧ୍ୟ କୃଷି ବୋଲି କୁହାଯାଏ। ତ କ'ଣ କ'ଣ ପଶୁପାଳନ କରାଯାଏ? ଗୋପାଳନ, କୁକୁଡ଼ା ପାଳନ, ଏଇସବୁ କରିକି ମଧ୍ୟ କୃଷକମାନେ ତାଙ୍କ ଆୟ ବଢ଼ାନ୍ତି। ମାନେ ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମଧ୍ୟ ସେମାନେ କରନ୍ତି, ମାନେ କିଛି ଜାଗାରେ ଚାଷ କଲେ, ସେଇଠି ସେମାନେ ପଶୁପାଳନ କଲେ, ତ ପଶୁମାନଙ୍କର ଯେଉଁ ଏକ୍ସକ୍ରିଏଟା ବା ମଳ ରହିଲା, ସେଇଟାକୁ ସାର ଭାବରେ ବ୍ୟବହାର କଲେ। ଆଉ ତାପରେ ଜମିରୁ ଯେତକ ସବୁ ୱେଷ୍ଟେଜ୍ ବାହାରିଲା, ଯେଉଁ ଗଛର ପତ୍ର ଇଏ ସିଏ, ତାକୁ ଖାଇଲେ ମାନେ ପଶୁମାନେ। ତ ଆ ଦ୍ୱାରା ଉଭୟଙ୍କର ଲାଭ ହେଲା। ତାପରେ ଆମର କ'ଣ ଯେତକ ସବୁ ସମବାୟ ସମିତି ରହିଛି, ସେଇଠି ସବୁ କୃଷକମାନେ ସଭ୍ୟ ହୋଇକି ସେମାନେ ଅଣ୍ଡା ବିକ୍ରି କଲେ, ଦୁଗ୍ଧ ବିକ୍ରି କଲେ। ଆ ଦ୍ୱାରା ସେମାନେ ମଧ୍ୟ ବହୁତ ଲାଭବାନ ହୋଇପାରିଲେ। ଏବେ ଆମେ ଟିକେ ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେରିକାର କୃଷିକୁ କମ୍ପେୟାର କରିବା। ଯଦି ଭାରତରେ ଦେଖିବା, କ୍ଷେତର ଆକାର ଛୋଟ ଆଉ ଖଣ୍ଡ ଖଣ୍ଡ ଥାଏ, ତ ଗୋଟେ ଗୋଟେ ଜମି 1.5 ହେକ୍ଟରର ଥାଏ। ଯଦି ସେଇ ଜାଗାରେ ଯୁକ୍ତରାଷ୍ଟ୍ର ଆମେରିକାର ଦେଖିବା, ସେଇଟା ବହୁତ ବଡ଼ ଆଉ ବିସ୍ତୃତ ଥାଏ। ଗୋଟେ ଗୋଟେ ଜମି 250 ହେକ୍ଟର ଥାଏ। ମାନେ ଇମାଜିନ୍ କର କେତେ ବଡ଼। ଆଉ ଭାରତରେ କୃଷିଟା କ'ଣ ସଘନ ଓ ଜୀବିକାଧାରୀ, ମାନେ ନିଜ ପରିବାରର ପେଟ ପୋଷିବା ପାଇଁ, ଆଉ ଯଦି କିଛି ବଳିଲା ତାହେଲେ ଲୋକାଲ ମାର୍କେଟରେ ବିକ୍ରି କରାଯିବ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ କମର୍ସିଆଲ ଫାର୍ମିଂ ବା ବାଣିଜ୍ୟିକ କୃଷି, ମେନଲି କୃଷି କରାଯାଏ ରପ୍ତାନି କରିବା ପାଇଁ। ଭାରତରେ ଯଦି ଦେଖିବା, ପାରମ୍ପରିକ ଉପାୟରେ କୃଷି, ମାନେ କୃଷିରେ ପାରମ୍ପରିକ ପଦ୍ଧତି ଟ୍ରାଡିସନାଲ ପଦ୍ଧତି ସବୁ, ଯେମିତି ବଳଦରେ ଚାଷ କରିବେ, ନିଜ ହାତରେ ମଞ୍ଜି ବୁଣିବେ, ରାସାୟନିକ ସାର ନିଜ ହାତରେ ବୁଣିବେ, ଠିକ୍ ଅଛି। ଆଉ ଫସଲ ଯେଉଁ ମାନେ ଯେତେବେଳେ ମାନେ ଅମଳ କରିବେ ବି ହାତରେ। ତ ସବୁ ଜିନିଷ ପାରମ୍ପରିକ ପଦ୍ଧତିରେ ହେଉଛି। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ଏତେ ବଡ଼ ଜମିରେ ତ ଆଉ ପାରମ୍ପରିକ ପଦ୍ଧତିରେ ହେଇପାରିବନି। ଏଠି ସବୁ ଆଧୁନିକ ଟ୍ରାକ୍ଟରରେ ସବୁ କିଛି ଜିନିଷ ହୁଏ। ଆହୁରି ହେଲିକପ୍ଟରରେ ତାଙ୍କର ସବୁ ମଞ୍ଜି ବୁଣା ହେବ, ରାସାୟନିକ ସାର ବୁଣା ହେବ, ଠିକ୍ ଅଛି, ଏଇସବୁ ଜିନିଷ ହୁଏ। ତ ଭାରତରେ ଜମିରେ ଯେହେତୁ ଆମେ ୟୁଜୁଆଲି ଅଧିକ ଶ୍ରମ ଉପରେ ନିର୍ଭର, କାହା ଶ୍ରମ? କୃଷକର ଶ୍ରମ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ଯନ୍ତ୍ର ଉପରେ ଆମେ ନିର୍ଭର। ଭାରତର ଜଳସେଚନର ବ୍ୟବସ୍ଥା ଦେଖିବା, ଆମେ ମେନଲି ବର୍ଷା ଉପରେ ନିର୍ଭର, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ଉନ୍ନତ ଜଳସେଚନ ବ୍ୟବସ୍ଥା ରହିଛି। ଭାରତର ଉତ୍ପାଦନ ମଧ୍ୟମ, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ବହୁତ ଅଧିକା। ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ନିଜ ଘର ପାଇଁ ଆଉ ଲୋକାଲ ମାର୍କେଟ ପାଇଁ, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ପୁରାପୁରି ସେଇଟା ମାର୍କେଟ ପାଇଁ, ରପ୍ତାନୀ ପାଇଁ ବା କମର୍ସିଆଲି ବିକିବା ପାଇଁ ତାକୁ ଉତ୍ପାଦନ କରାଯାଏ। ଯଦି ଭାରତରେ କୃଷକଙ୍କ ଯୋଗ୍ୟତା ଦେଖିବା, ସେମାନେ ବହୁତ ଅଳ୍ପ ପଢ଼ିଥାନ୍ତି, ନହେଲେ ବିଲକୁଲ ପଢ଼ି ହିଁ ନଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରେ ଯଦି କୃଷକ ଦେଖିବା, ବହୁତ ଶିକ୍ଷିତ କୃଷକ ହେଇଥାନ୍ତି। ମାନେ ଯୁକ୍ତରାଷ୍ଟ୍ର ଆମେରିକାରେ କୃଷକମାନଙ୍କୁ କୃଷକ କୁହାଯାଏନି, ତାଙ୍କୁ ଶିଳ୍ପପତି ବୋଲି ମାନାଯାଏ, ଠିକ୍ ଅଛି। ତ ଭାରତରେ କ'ଣ ଜାଣିଲେ? ଛୋଟ ଜମିରେ ଶ୍ରମ ନିର୍ଭର ସଘନ କୃଷି କରାଯାଏ, କିନ୍ତୁ ଆମେରିକାରେ ବଡ଼ ଜମିରେ ଯାନ୍ତ୍ରିକ ବାଣିଜ୍ୟିକ କୃଷି କରାଯାଏ। ତେବେ ଆମେ ଏବେ ଯୁକ୍ତରାଷ୍ଟ୍ର ଆମେରିକାର ଡିଟେଲରେ ପଢ଼ିବା କୃଷି। ଯେମିତି ଏବେ ଦେଖିଲେ ଉନ୍ନତ ଆଧୁନିକତାର କୃଷି, କୃଷିକୁ ଗୋଟେ ଶିଳ୍ପ ରୂପରେ ଗଣନା କରାଯାଏ। ଏହିପରିକା ବଡ଼ ବଡ଼ କ୍ଷେତରେ ଯାନ୍ତ୍ରିକ କୃଷି କରାଯାଏ। କୃଷକମାନେ ଶିକ୍ଷିତ, ସେମାନେ ନିଜକୁ ବ୍ୟବସାୟୀ ବୋଲି ଭାବନ୍ତି। କୃଷି ପୂର୍ବରୁ ମାଟିର ପରୀକ୍ଷା କରାଯାଏ, ଦେଖାଯାଏ ଏଇ ମାଟି ପାଇଁ କ'ଣ ରାସାୟନିକ ସାର ଲାଗିବ, କେଉଁ ଫସଲ ଯୋଗ୍ୟ। ତାପରେ କୀଟନାଶକକୁ ହେଲିକପ୍ଟରରୁ ଛିଞ୍ଚାଯାଏ, ତା ଦ୍ୱାରା କ'ଣ ହୁଏ? ଶୀଘ୍ର ହୁଏ ଏବଂ ବଡ଼ ଅଞ୍ଚଳରେ ଜଲ୍ଦି ହେଇଯାଏ। ତାପରେ ଉତ୍ପାଦନ କଲା ପରେ ଶସ୍ୟକୁ କିପରି ସଂରକ୍ଷଣ କରିବ, ବଡ଼ ବଡ଼ ଷ୍ଟୋରେଜ୍ ଅଛି, ଗୋଦାମ ଅଛି, ଠିକ୍ ଅଛି, ତା ଦ୍ୱାରା ଫସଲ ନଷ୍ଟ ହୁଏନି। ତ ଯୁକ୍ତରାଷ୍ଟ୍ର ଆମେରିକାରେ ଆମେ ଯେମିତି ଦେଖିଲେ ବାଣିଜ୍ୟ ଭିତ୍ତିକ କୃଷି, ମାନେ ବଡ଼ ବଡ଼ ଜମିରେ ଯାନ୍ତ୍ରିକ ଆଉ ବୈଜ୍ଞାନିକ ପଦ୍ଧତିର କୃଷି କରାଯାଏ, ଯାହାଦ୍ୱାରା ଉତ୍ପାଦନ ଅଧିକ ହୁଏ। ତ ଯାହା ଫସଲ ହୁଏ ତାକୁ ବିଶ୍ୱକୁ ରପ୍ତାନୀ କରାଯାଏ। ପ୍ରମୁଖ ଫସଲ ଏଠି କ'ଣ? ଗହମ, ମକା, ସୋୟାବିନ୍, କପା ଆଉ ଧୂଆଁପତ୍ର। ମକା ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ, ଗହମ ଉତ୍ପାଦନରେ ଦ୍ୱିତୀୟ। ଏବଂ ଆମେ ଯଦି ଦେଖିବା, ଆମେରିକାରେ ବହୁତ ସାରା ବେଲ୍ଟସ୍ ରହିଛି, ଯେମିତି କର୍ନ ବେଲ୍ଟରେ ବହୁତ ମକା ଉତ୍ପାଦନ ହୁଏ, ହ୍ୱିଟ୍ ବେଲ୍ଟରେ ଗହମ, ଆଉ ସେମିତି ଡାଇରୀ ବେଲ୍ଟ ମଧ୍ୟ ରହିଛି, ଯେଉଁଟା ଆଗକୁ ଡିସ୍କସନ୍ କରିବା। ଏବେ ଦେଖିବା ଗହମ ବଳୟ। ଗହମ ବଳୟଟା କେଉଁଠି ବା ହ୍ୱିଟ୍ ବେଲ୍ଟ। ହ୍ୱିଟ୍ ବେଲ୍ଟଟା ହେଉଛି ତୁମର ବୃହତ୍ ସମତଳ ଅଞ୍ଚଳ। ଏଇ ଜାଗାଟା ଦେଖ, ଏଇଟାକୁ ହ୍ୱିଟ୍ ବେଲ୍ଟ କୁହାଯାଏ। ମେନଲି ତୁମର କାନାଡ଼ାର ପ୍ରେରି ଅଞ୍ଚଳ। ଏଇଟା ଦେଖ କାନାଡ଼ା, ତ କାନାଡ଼ାର ପ୍ରେରି ଅଞ୍ଚଳର ଦକ୍ଷିଣକୁ ଏଇଟାକୁ ୱିଣ୍ଟର ହ୍ୱିଟ୍ ବେଲ୍ଟ ବୋଲି କୁହାଯାଏ। ଏଠି ଗ୍ରୀଷ୍ମରେ ଗହମ ଚାଷ କରାଯାଏ, ଶୀତ ଋତୁରେ ଅମଳ କରାଯାଏ। ସେମିତି ଆଉ ଗୋଟେ ସ୍ପ୍ରିଙ୍ଗ ହ୍ୱିଟ୍ ବେଲ୍ଟ ଅଛି, ସେଇଟା କେଉଁଠି? ଲୋହିତ ନଦୀ ଉପତ୍ୟକାରେ ବୃହତ ସମତଳ ଅଞ୍ଚଳରେ। ସେଠି ବସନ୍ତ ଋତୁରେ ବୁଣାଯାଏ ଏବଂ ଗ୍ରୀଷ୍ମ ଋତୁରେ ଅମଳ କରାଯାଏ। ଏଠି କ'ଣ ହୁଏ? ମାଟିର ଉର୍ବରତା ଓ ଆର୍ଦ୍ରତାକୁ ବଢ଼ାଇବା ପାଇଁ ଗହମ ଉତ୍ପାଦନ କରି କିଛି ସମୟ ପାଇଁ ଜମିକୁ ପଡ଼ିଆ ରଖାଯାଏ। ମାନେ ଧର ଉତ୍ପାଦନ କଲେ ଗୋଟେ ବର୍ଷ, ତାପରେ କିଛି ସମୟ ସେଠି ଛାଡ଼ିଦେବେ, ଯାହାର ଉର୍ବରତା ବଢ଼ିବ। ମକା ବଳୟ ଦେଖିବା। ମକା ବଳୟଟା କେଉଁଠି? ମଧ୍ୟ ପଶ୍ଚିମା ଅଞ୍ଚଳ। ଏଇଟା ଦେଖ, ଏଇଟା ହେଲା ମକା ବଳୟ। ଏଠି ବହୁତ ମକା ଚାଷ ହୁଏ, ତେଣୁକରି ଏହାକୁ କର୍ନ ବେଲ୍ଟ କୁହାଯାଏ। ମାନେ ଏଇଠି ଉତ୍ପାଦନ ହୁଏ 350ରୁ 380 ମିଲିୟନ ଟନ୍। ବିଶ୍ୱର ଏଇଠି ସର୍ବାଧିକ ଉତ୍ପାଦକ, ମାନେ ବିଶ୍ୱ ଉତ୍ପାଦନର ପ୍ରାୟ ତୃତୀୟାଂଶ ଅଂଶ ଏଇଠି ହୋଇଥାଏ। ବିଭିନ୍ନ ପ୍ରକାର କଲରର ମକା ଉତ୍ପାଦନ ହୁଏ, ସବୁଜ, ଧୂସର, ଲାଲ, ହଳଦିଆ। ଆମେରିକାର ମକାଟା କେବଳ ମଣିଷ ଖାଆନ୍ତିନି, ଏଠି ମେନଲି ଏଇଟା ପଶୁ ଖାଦ୍ୟ, ଶିଳ୍ପ ଆଉ ଇନ୍ଧନରେ ମଧ୍ୟ ବ୍ୟବହୃତ ହୁଏ। ଖାଦ୍ୟ ଭାବେ କ'ଣ କର୍ଣ୍ଣଫ୍ଲେକ୍ସ ତିଆରି ହୁଏ, ପପକର୍ନ, ସୁଇଟ୍ କର୍ନ। ପଶୁ ଖାଦ୍ୟ ମାନେ ଗାଈ, ତାପରେ ଯେଉଁ ସିପ୍, ଘୁଷୁରୀ, କୁକୁଡ଼ା, ଏଗୁଡ଼ାକ ଏଇ କର୍ନ ଖାଆନ୍ତି। ଖାଇକି ସେମାନେ ହୃଷ୍ଟପୃଷ୍ଟ ହୁଅନ୍ତି, ତା ମାଂସକୁ ସେମାନେ ବିକନ୍ତି। ମେନଲି ଶିକାଗୋ ସହରରେ ଦେଖିବା ମାଂସ ବ୍ୟବସାୟରେ ଏଇଟା ପ୍ରଧାନ କେନ୍ଦ୍ର। ତ ଏଇଠି ଗୋଟେ ଇନଡାଇରେକ୍ଟଲି କୁହାଯାଏ ମକାକୁ କିପରି ମାଂସ ଭାବରେ ବ୍ୟବହାର କରାଯାଏ, ମାନେ ମକାକୁ ପଶୁକୁ ଦିଆଗଲା, ପଶୁ ଖାଇକି ହୃଷ୍ଟପୃଷ୍ଟ ହେଲେ ତାକୁ ବିକ୍ରି କରାଗଲା, ଠିକ୍ ଅଛି। ଶିଳ୍ପରେ ସେଭଳି କର୍ନ ଷ୍ଟାର୍ଚ, କର୍ନ ତେଲ, କର୍ନ ସିରପ୍, ଏହିପରି ଏଗୁଡ଼ିକ ସବୁ ହେଉଛି ମକାର ବ୍ୟବହାର। ତାପରେ ଦୁଗ୍ଧ ବଳୟ ବା ଡେରି ଲ୍ୟାଣ୍ଡ ଯଦି ଦେଖିବା, ଆମେରିକାର ଯେଉଁ ବୃହତ ଅଞ୍ଚଳ, ହ୍ରଦ ଅଞ୍ଚଳ ରହିଛି, ସେଇଠି ଦୁଗ୍ଧ ଉତ୍ପାଦନ ବହୁଳ ଭାବରେ ହୁଏ, ତାଙ୍କୁ ତେଣୁକରି ଡେରି ଲ୍ୟାଣ୍ଡ କୁହାଯାଏ। ଏଇଠି ଗୋରୁ, ମେଷ, ଘୁଷୁରୀ ଏସବୁ ପାଳନ କରାଯାଏ। ଏଇଠି ଗୋଟେ ପିକ୍ଚରରେ ମୁଁ ଦେଇଛି, ଦେଖ, ଏଇଟା ହ୍ୱିଟ୍ ବେଲ୍ଟ, ଏଇଟା କର୍ନ ବେଲ୍ଟ, ଏଇଟା ରାଇସ୍ ବେଲ୍ଟ, ଏଇଠି କ'ଣ ରହିଛି? ଡେରି ଲ୍ୟାଣ୍ଡ। ତା ଛଡ଼ା ଏଇଠି କପା ଚାଷ ମଧ୍ୟ କରାଯାଏ। ଆମେରିକାରେ କଟନ ବେଲ୍ଟ ଅଞ୍ଚଳରେ ଗରମ ଜଳବାୟୁରେ ଯାନ୍ତ୍ରିକ ପଦ୍ଧତିରେ କପା ଚାଷ କରାଯାଏ। ସେଟା କେଉଁଠି? ମିସିସିପି ନଦୀ ଅବବାହିକାର ଦକ୍ଷିଣାଂଶ। ମେମ୍ଫିସ୍ ଗୋଟେ ଜାଗା ଯେଉଁଟାର ପୃଥିବୀର ବୃହତ୍ତମ କପା ବ୍ୟବସାୟ କେନ୍ଦ୍ର ଅଟେ। ତା ଛଡ଼ା ଏଠି ଫଳ ଚାଷ ମଧ୍ୟ କରାଯାଏ। ଆମେ ଯଦି ଫ୍ଲୋରିଡା ଦେଖିବା, ସେଠି ଗରମ ଆଉ ଆର୍ଦ୍ର ଜଳବାୟୁ ବୋଲି ମେନଲି ସେଠି କମଳା ଚାଷ ବହୁତ ଅଧିକା ହୁଏ ଫ୍ଲୋରିଡାରେ। ଆମେରିକାର କୃଷକମାନଙ୍କୁ ମଧ୍ୟ ଆମେରିକା ଗଭର୍ଣ୍ଣମେଣ୍ଟ ବହୁତ ସହାୟତା ଦିଏ। ଯେହେତୁ ଏ ଆମେରିକାର କୃଷିଟା ବହୁତ ରିସ୍କି ଏବଂ କଷ୍ଟକର, ମାନେ ଭାବ ଏଡ଼େ ବଡ଼ ବଡ଼ ଜମିରେ ହୁଏ, ତେଣୁକରି ତାଙ୍କ ସରକାର ମଧ୍ୟ ସରକାର ବୀମା, ସୁରକ୍ଷା, ଶିକ୍ଷା, କ୍ଷତିପୂରଣ ଏସବୁ ବ୍ୟବସ୍ଥା ରହିଛି। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ମୁଁ କହି ରଖୁଛି, ମୁଁ 8th, 9th ଆଉ 10th ପିଲାଙ୍କୁ ପଢ଼ଉଛି। ତ ତୁମେମାନେ ମୋ ପ୍ଲେ ଲିଷ୍ଟକୁ ଯିବ, ସବସ୍କ୍ରାଇବ୍ କରିବ। ପ୍ଲେ ଲିଷ୍ଟରେ ଯାଇକି ଚେକ୍ କଲେ ମୁଁ subject wise, chapter wise, class wise ସଜେଇକି ରଖିଛି। ଅନ୍ୟମାନଙ୍କ ମଧ୍ୟ ସହିତ ସେୟାର କରନ୍ତୁ, ଆଉ ଗୋଟେ କିଏ ପିଲା ଉପକୃତ ହୋଇପାରିବ। Thank you so much.